ସ୍ମାର୍ଟ କାର୍ଡରେ ସ୍ମାର୍ଟ ଚିକିତ୍ସା। ଆଜି କେନ୍ଦୁଝରବାସୀ ପାଇଛନ୍ତି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଭିସି ଜରିଆରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାରେ ଦେଶରେ ଓଡ଼ିଶା ପ୍ରଥମ। ସେହିଭଳି ଜିଲ୍ଲାକୁ 1488 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 2022 ଡିସେମ୍ବର ସୁଦ୍ଧା କେନ୍ଦୁଝରର ପ୍ରତ୍ୟେକ ଘରେ ଟ୍ୟାପ୍ ଦ୍ୱାରା ପିଇବା ପାଣି ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କେନ୍ଦୁଝର ଜିଲ୍ଲାର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଭିସି ଜରିଆରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହେବେ 4,19,787 ଜଣ ହିତାଧିକାରୀ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାରେ ଦେଶରେ ଓଡ଼ିଶା ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ କେନ୍ଦୁଝର ଜିଲ୍ଲାରେ 388 କୋଟି ଟଙ୍କାର ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ ଏବଂ ପ୍ରାୟ 1100 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଛନ୍ତି ନବୀନ। ପ୍ରକଳ୍ପ ମଧ୍ୟରେ ରହିଛି 36 କୋଟି ଟଙ୍କାର ମେଗା ପୋଲ୍ଟ୍ରି ପ୍ରକଳ୍ପ। ଏହାଦ୍ୱାରା ଜିଲ୍ଲାର 30,000 ଜନଜାତି ଭାଇ ଭଉଣୀ ଉପକାର ପାଇବେ। ସେହିପରି କେନ୍ଦୁଝରରେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଦିଆଯିବ। 2022 ଡିସେମ୍ବର ସୁଦ୍ଧା ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
କେଉଁଝରର ସବୁ ଗାଁ ଓ ସବୁ ସହରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ୱାଟର କନେକ୍ସନ ଦିଆଯିବ। କେଉଁଝରରେ 36 କୋଟି ଟଙ୍କାରେ ଏଥିପାଇଁ ମେଗା ପୋଲ୍ଟ୍ରି ପ୍ରୋଜେକ୍ଟ ଆରମ୍ଭ କରାଯିବ। ଏହାଦ୍ୱାରା 30,000 ଭାଇ ଭଉଣୀ ଉପକାର ପାଇବେ। ମୁଁ ବହୁତ ଖୁସି ଯେ କେଉଁଝର ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଏହାଦ୍ୱାରା ଜିଲ୍ଲାର 4,20,000 ପରିବାର ଉପକାର ପାଇବେ।
କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ କେନ୍ଦୁଝର ପାଟଣା ବିଧାୟକ ଜଗନ୍ନାଥ ନାୟକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାରା ଦେଶରେ ଓଡ଼ିଶାର ମର୍ଯ୍ୟାଦା ବୃଦ୍ଧି କରିଥିବା କହିଥିଲେ। ବିଶେଷକରି କୋଭିଡ ବେଳେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ସାରା ଦେଶର ଅନେକ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଅଗ୍ରସର ହେଉଥିବା କହିଛନ୍ତି ଜନପ୍ରତିନିଧି।
ଏଠି କେବଳ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇ ନାହିଁ, ତା ସହିତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବାବଦରେ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି, କିଛି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ କିଛି କାର୍ଯ୍ୟକ୍ରମ ନିଆଯାଇଛି। ଡ୍ରିଙ୍କିଂ ୱାଟର ପାଇଁ ବ୍ୟବସ୍ଥା ହେଇଛି, ଡ୍ରିଙ୍କିଂ ୱାଟର ଫାସିଲିଟି ଅଛି।
ଆଦିବାସୀ ଲୋକମାନେ ଗୋଟେ ଅତ୍ୟନ୍ତ ବଡ଼ ବିପଦ ପଡ଼ିଗଲେ, ରୋଗ ପଡ଼ିଗଲେ, ଜମି ବିକି ପାରିଲେନି, ଏଠି ସେଠି ମୁଣ୍ଡ ଗୁଞ୍ଜିକି ଧାର ବି ପାଆନ୍ତିନି, କେଉଁଠୁ ଲୋନ୍ ବି ମିଳେନି। ତେଣୁ ବଡ଼ ରୋଗ ହେଲା ମାନେ ମରିବା ସୁନିଶ୍ଚିତ। ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ ହେଲ୍ଥ କାର୍ଡ଼ ନିଶ୍ଚିତ ଗୋଟେ ବରଦାନ ସଦୃଶ ହେଇଛି କେନ୍ଦୁଝର ଜିଲ୍ଲା ପାଇଁ।
ଏଠି ମୂଲ ମଜୁରୀ କରି ଛୁଆ ପିଲା ସବୁ ଇଏ କରୁଥିନୁ। ଡାକ୍ତରଖାନା ହେଲେ ପଇସା ପତ୍ର କିଛି ପାଉଥିନୁ ନାହିଁ ନା। ବହୁତ ଇଏ ସୁବିଧାରେ କାର୍ଡ଼ ପାଇମୁ, ଯେଉଁଠି ହେଲେ ବି ସବୁ ସୁବିଧାରେ ଯାଇପାରିମୁ।
ବହୁତ ହଇରାଣ, କାହିଁକିନା ଆମ ଛୋଟ ଛୋଟ ଛୁଆକୁ ଧରିକିରି କି ସ୍ୱାମୀକୁ ନେଇକି ଗଲାବେଳକୁ ମେଡ଼ିକାଲ ପଇସା ପତ୍ର ବହୁତ ଅସୁବିଧା ହେଉଥିଲା। ଧାର ଉଧାର କରିକିରି ଇଏ ଭଲ କରିବା ପାଇଁ ପଡ଼ୁଥିଲା। ବହୁତ ଖୁସି ଅଛି ସାର୍, କାହିଁକିନା ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ।
କେନ୍ଦୁଝର ସହିତ 13ଟି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟାଗଲାଣି। କାର୍ଡ ଦେଖାଇ କେବଳ ରାଜ୍ୟରେ ନୁହେଁ, ବରଂ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।